ଯେଉଁ ଜାଗାରେ ଆପଣଙ୍କର ବଡି ଫ୍ଲୁଇଡ଼ ବା ରକ୍ତ ପ୍ରବାହ ଅବଷ୍ଟ୍ରକ୍ସନ୍ ହେଉଛି, ବ୍ଲକେଜ୍ ହେଉଛି, ସେହି ଜାଗାରେ ଆପଣଙ୍କର ଲିମ୍ଫେଡେମା ହେଇପାରେ। ତେଣୁ ଲିମ୍ଫେଡେମା ହେଉଛି ଏପରି ଏକ କ୍ରୋନିକ୍ କଣ୍ଡିସନ୍, ଯେଉଁଠିକି ଆପଣଙ୍କର ରେଗୁଲାର ସେଇ ପ୍ରୋବ୍ଲେମଟି ଆପଣଙ୍କ ସହିତ ବାରମ୍ବାର ହେଇ ଚାଲିଛି, ଯାହାକି ଆପଣଙ୍କର ଗୋଟିଏ ଏକ୍ସଟ୍ରିମିଟି, ମାନେ ଆପଣଙ୍କର ହାତ ଫୁଲୁଛି କିମ୍ବା ପାଦ ଫୁଲୁଛି। ଯଦି ଫୁଲୁଛି, ସେଇଟା ଆପଣଙ୍କର ପାଦର ତଳିପାଦ ହେଇପାରେ, ପାଦର ଉପରିଭାଗ ହେଇପାରେ। ଆଉ ଆପଣଙ୍କର ବ୍ଲକେଜ୍ ହେବାର ଚାନ୍ସେସ୍ ବି ରହିଛି। ହାର୍ଟରୁ ଯେଉଁ ରକ୍ତଟି ଆସୁଛି, ତାହା ବ୍ଲକେଜ୍ ହେବାର ମଧ୍ୟ ଚାନ୍ସେସ୍ ରହିଛି। ତେଣୁ ଲିମ୍ଫାଟିକ୍ ସିଷ୍ଟମ୍ ଯେଉଁ ବଡ଼ିରେ ଆମର ରହିଲା, ସାର ଆମର ଯଦି ବ୍ଲକେଜ୍ ହେଉଛି।